ନମସ୍କାର, ମୁଁ ଦୀପକ ପାଲ ଓଡ଼ିଶା ହଲଚଲକୁ ସ୍ୱାଗତ କରୁଛି। ଆଜି ସକାଳ 8:30 ସମୟରେ ଏକ ହୃଦୟଥରା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ପୁଇଁତଲା ଥାନା ଅନ୍ତର୍ଗତ ଗଇଁତଲା ତହସିଲ ଅଫିସ ସାମ୍ନାରେ ଦୁଇଟି ଝିଅ ନିଜର ଜୀବନକୁ ହରାଇଛନ୍ତି ଓ ସେହି ଦୁଇଟି ଝିଅଙ୍କର ଜୀବନ ହରାଇଥିବା ବେଳେ ବାପା ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଆସନ୍ତୁ, ସମସ୍ତ ଭିଡ଼ିଓ ଉପରେ ଆମେ ନଜର ପକାଇବା।
କିଏ ଜାଣିଥିଲା ଆଜି ସକାଳ ସମୟରେ ଏହି ପରିବାର ଉପରେ ଏତେ ବଡ଼ ଅଘଟଣ ଘଟିବ ବୋଲି? ଆଜିର ସକାଳ ଏହି ଦୁଇ ଭଉଣୀଙ୍କର ଶେଷ ସକାଳ ହେବ ବୋଲି। ଆଜି ସକାଳ ସମୟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ଦୁଇ ଭଉଣୀଙ୍କର ମୃତ୍ୟୁ ଘଟିଥିବା ବେଳେ ବାପା ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଅନ୍ତର୍ଗତ ଗଇନ୍ତଲା ତହସିଲ ସାମ୍ନାଠାରେ। ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 8ଟା 30 ମିନିଟ୍ ସମୟରେ ବ୍ରାହ୍ମଣୀପାଲି ଗ୍ରାମର ବିପିନ ପାଣ୍ଡେ ତାଙ୍କ ଦୁଇ ଝିଅଙ୍କୁ ଶିଖା ପାଣ୍ଡେ ବୟସ 17 ବର୍ଷ ଓ ରେଖା ପାଣ୍ଡେଙ୍କୁ ବୟସ ହେଉଛି 14 ବର୍ଷ ଧରି ତାଙ୍କ ଦୁଇଚକିଆ ଯାନ OD 030263ରେ ଆଧାର କାର୍ଡ଼ ନିମନ୍ତେ ଗଇନ୍ତଲା ତହସିଲକୁ ଆସିଥିଲେ ଏବଂ କାମ ସାରି ଫେରୁଥିବା ସମୟରେ ସୋନପୁର ପଟୁ ଆସୁଥିବା ଏକ ଘରୋଇ ବସ୍ ଗଣପତି OD 03 R 9975 ଭୟଙ୍କର ଦ୍ରୁତ ଗତିରେ ଆସି ପରିବାରର ତିନି ଜଣଙ୍କୁ ପଛପଟୁ ମାଡ଼ିଯାଇ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଭଉଣୀଙ୍କର ଜୀବନ ଚାଲିଯାଇଥିବା ବେଳେ ବାପାଙ୍କ ପରିସ୍ଥିତି ବହୁତ ଗମ୍ଭୀର ହୋଇଛି। ସମସ୍ତ ଘଟଣା ଦେଖି ଗାଁର ସମସ୍ତ ଲୋକେ ରାସ୍ତାକୁ ଅବରୋଧ କରି କ୍ଷତିପୂରଣ ଓ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଦାବି ଓ ଆନ୍ଦୋଳନ କରିଛନ୍ତି।
ବିନାୟକ ପାଣ୍ଡେ ବୋଲି ଜଣେ ତାଙ୍କର ଝିଅମାନଙ୍କୁ ଧରିକି ସେ ବଲାଙ୍ଗୀର ଆଉଥିଲେ। ଯେନ୍ ତହସିଲ ଅଫିସ ସାମ୍ନାରେ ଗଣପତି ବସ୍ ସୋନପୁର ଆଡ଼େ ହେଉଥିଲା ବହୁତ ସ୍ପିଡରେ। ସେ ଆସିକି ତାଙ୍କୁ ଆକ୍ସିଡେଣ୍ଟ କଲା ପରେ ଗୋଟେକୁ ଘୋଷାଡ଼ି ଆଣିଲା ହାରାହାରି 500 ମିଟର ଖଣ୍ଡେ, ଯେନ୍ଟାକି ସ୍ପଟ୍ ଡେଥ୍ ହେଇଗଲେ। ଆଉ ଦୁଇ ଜଣଙ୍କର ଅବସ୍ଥା ସାଂଘାତିକ ଅଛି। ସେମାନେ ବର୍ତ୍ତମାନ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲରେ ଆଡମିଟ୍ ହେଇକି ଅଛନ୍। ତ ଆମେ ଡିମାଣ୍ଡ କରୁଛୁ, ଗୋଟେ ତ ଜୀବନ ଗଲାନ, ଆଉ ଗୋଟେ ଜୀବନ ଯିବାର ଉପରେ। ତ ସେହି ବସ୍ ବାଲା 1 କୋଟି ଟଙ୍କା ଡିମାଣ୍ଡ କରୁଛୁ ସେ ପରିବାର କ୍ଷୟକ୍ଷତି ଲାଗି। ଆର୍ ଯେବ୍ ତକ ନେଇ ଦେବା ଡେଡ୍ ବଡି ଉଠୁନି, ଆନ୍ଦୋଳନ ଆଗକେ ଭୟାବହ ହେବା ଏଇ ଆନ୍ଦୋଳନ।
ଆପଣ କେନ୍ ରାସ୍ତାରେ ଗଣପତି ବସ୍କେ ବିରୋଧ କରୁଛନ୍?
ବଲାଙ୍ଗୀରରୁ ସୋନପୁର ରାସ୍ତାରେ ଆମେ ତାকে ବିରୋଧ କରୁଛୁ। କାରଣ ହେଲା ତାର ପ୍ୟାସେଞ୍ଜର ବଲାଙ୍ଗୀରରୁ ବାହାରେ ସେ ବରାସ୍ତର ଯାକ ଅଟକିବା। ତ ସେ ବଲାଙ୍ଗୀରରୁ ବରାସ୍ତର ଭିତରେ ଯେନ୍ 20 କିଲୋମିଟର ଭିତରେ ତାର ସ୍ପିଡ୍ ଆପଣ ଦେଖିନି ପାରନ୍ ଯେତେ ସ୍ପିଡ୍ରେ ସେ ଯିବା। ଆଜି ବହୁତ ସ୍ପିଡ୍ରେ ଯାଇଛି, ଯେନ୍ଟାକି ଆଜି ତାର ଉଦାହରଣ। ତାର ଆଗରୁ ବି ଦୁଇ ତିନି ଥର ଆକ୍ସିଡେଣ୍ଟ ସେ କରିଛି।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ରୋହିତ ଭୋଇ, ତହସିଲଦାର ପୁଇଁତଲା।
ଏ ପୁଇଁତଲା ଏନେ ଆକ୍ସିଡେଣ୍ଟ ହେଇଛି, ଏଇଟା କାଣା? ଏଟା ଟିକେ ଅପଡେଟ୍ ଅଛି, କିଏ ହେଇଛନ୍?
ଗଣପତି ଗାଡ଼ି ଆମର ଇଏ ବ୍ରାହ୍ମଣୀପାଲିର ସରଜିତା ବ୍ରାହ୍ମଣୀପାଲି, ପ୍ରିୟଙ୍କା ଆମର ଶିଖା, ରେଖା ଆଉ ତାର ବାପା ବୀଣାପାଣି ବସିଥିଲେ।
ସାର୍, ଆପଣଙ୍କ ନଲେଜ ହିସାବରେ କେତେ ସମୟରେ ଏଇଟା ହେଇଛି?
8:30 ଆଡ଼େ।
8:30। ଆପଣଙ୍କର ଅଫିସ୍ ଖୋଲିଥିଲେ? ଆପଣଙ୍କର ଅଫିସ୍ ସାମ୍ନାରେ ହେଇଛି ତ?
ଅଫିସ୍ ସାମ୍ନାରେ ଅଛି ଏନେ, ବାକି ଏମାନେ ମରିଛି।
ଦେଖନ୍ତୁ, ଆଜି ସକାଳେ ଯେଉଁ ଗଣପତି ବସ୍ ଅଛି ସେଇଟା ସୋନପୁର ସାଇଡ଼ରୁ ଆସୁଥିଲା ଏବଂ ଅନ୍ୟ ଗୋଟେ ମୋଟରସାଇକେଲରେ ଜଣେ ବ୍ୟକ୍ତି ତାଙ୍କ ଦୁଇ ଝିଅଙ୍କୁ ଧରିକି ଆସୁଥିଲା ଏବଂ ସେଇଟା ଆକ୍ସିଡେଣ୍ଟ ହେଇଛି।
ଟିକେ ଟିକେ।
ଆକ୍ସିଡେଣ୍ଟ ସ୍ପଟ୍ରେ ଗୋଟେ ଜଣଙ୍କର ଡେଥ୍ ହେଇଛି ଏବଂ ସେ ଯାହା ବି ଅଛି ଆଗକୁ ଟିକେ ପଳେଇ ଆସିଛି ଗାଡ଼ିଟା ଘୋଷାଡ଼ିକିରି। ଆଉ ଏବଂ ଅନ୍ୟ ଦୁଇ ଜଣ ଇଞ୍ଜୋର୍ଡ଼ ଅଛନ୍ତି, ଯେଉଁମାନେ ଥିଲେ ତାଙ୍କୁ ସିଫ୍ଟ କରିଦିଆହେଇଛି ମେଡ଼ିକାଲକୁ। ଏବଂ ବର୍ତ୍ତମାନ ଏଠି ଯେଉଁ ଅଛନ୍ତି ତାଙ୍କର ରିଲେଟିଭ୍ ଆଉ ଅନ୍ୟ ଲୋକାଲ ଲୋକ, ସେମାନେ ରାସ୍ତା ରୋକ କରିଛନ୍ତି। ବର୍ତ୍ତମାନ ତ ତାଙ୍କୁ ବୁଝାସୁଝା କରୁଛୁ ଆଉ ପୋଲିସ ଅଛନ୍ତି। ଆଉ ନିଶ୍ଚିତ ଭାବରେ ତାଙ୍କୁ ବୁଝେଇବୁ, ଯେମିତି ଯେଉଁଟା ସମାଧାନ ହେବ ନିଶ୍ଚିତ ଭାବରେ।
ଡ୍ରାଇଭର କୋଉଠି?
ଡ୍ରାଇଭର ଆରେଷ୍ଟ ହେଇଛି, ଗାଡ଼ି ବି ସିଜ୍ ଅଛି।
କଜ୍ ଅଫ୍ ଆକ୍ସିଡେଣ୍ଟ କି ଜଣା?
ଏପର୍ଯ୍ୟନ୍ତ ଏବେ ତ ଆମେ ଅଛୁ ଏଠି, ସେଟା ଇନଭେଷ୍ଟିଗେସନ୍ ମାନେ ଏବେ RTO ଆସିବେ, ଆମର MVI ଆସିଲା ପରେ ଦେଖିବେ, ତାର MVI examination କରିବେ। ଏବଂ ବର୍ତ୍ତମାନ ତଦନ୍ତ, ଡେଡ଼୍ ବଡ଼ି ଉଠିଲା ପରେ ତାର PM ହେବ ଏବଂ ହ୍ୟାଣ୍ଡ ଓଭର କରାହେବ ଏବଂ ତଦନ୍ତ।
ଏ ରୋଡ଼ରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଯେହେତୁ ଲୋକଙ୍କର ଗୋଟିଏ ଦାବି ରହୁଛି ଯେ ନିର୍ଦ୍ଦିଷ୍ଟ ଗୋଟିଏ ବସ୍ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ତା ଉପରେ କଠୋର।
ହଁ, ସେଟା ତ ଏବେ, ହଁ, ସେଟା ତ କହୁଛି, ସେଟା ତ କମ୍ପ୍ଲେନ୍ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ସେଇ ହିସାବରେ ଯଦି ସେମିତି ଅଛି ତାହେଲେ ନିଶ୍ଚିତ ଭାବରେ ସେଟା ତଦନ୍ତ କରାଯିବ।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।